Hello everyone, a very good morning to all of you. ମୋ ତରଫରୁ ଆପଣମାନଙ୍କୁ ଶୁଭ ସକାଳ ଆଉ ସୁପ୍ରଭାତ। ଆପଣମାନଙ୍କର ବ୍ରେକଫାଷ୍ଟ ସରିଲାଣି? ମୋର ସରିନି ଏଯାଏ। ମୁଁ ଏବେ ମୋ ପାଇଁ ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ ଯାଉଛି। ଆଜି ସକାଳୁ କାହିଁ ଭାରି ଇଚ୍ଛା ହେଲା ଭେଜିଟେବଲ୍ସ ବାଲା ନୁଡ଼ଲ୍ ଖାଇବାକୁ। ତ ଭାବିଲି, ଯଦି ନୁଡ଼ଲ୍ସଟା ପ୍ରିପେୟାର ହିଁ କରିବି, କାହିଁକି ମୋ ଦର୍ଶକ ବନ୍ଧୁକୁ ବି ନ ଦେଖେଇବି? ତ ମୁଁ ଭାବିଲି କି ଆଜି ଯେଉଁ ନୁଡ଼ଲ୍ସଟା ବନେଇବି, ଆପଣମାନଙ୍କୁ ବି ଦେଖେଇବି। ଆର ରେସିପିଟା ବହୁତ ସିମ୍ପଲ୍। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ଏବେ ନୂଆ ହେଇକି ଆସିଛନ୍ତି, ଯଦି ଆଜି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ସରିଲା ପରେ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିକି ଯିବେ। ଆଉ ଦେଖନ୍ତୁ, ମୁଁ ଇପି ନୁଡ଼ଲ୍ସ ବନେଇବି। ତା ପାଇଁ ମୁଁ ନେଇଛି ଭେଜିଟେବଲ୍ସରେ ଗ୍ରୀନ୍ ମଟର, ବିନ୍ସ ଆଉ ଗାଜର। ଆପଣମାନେ ଚାହିଁଲେ ଫୁଲକୋବି ବି ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇ ପାରିବେ। ଆଉ ତା ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ବିଗ୍ ସାଇଜ୍ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ତେବେ ଚାଲନ୍ତୁ, ଆମେ ଆମର ଭେଜିଟେବଲ୍ସ ବାଲା ନୁଡ଼ଲ୍ ରେଡ଼ି କରିବା। ଗ୍ୟାସଟା ଅନ୍ କରିକି ମୁଁ କଡ଼େଇ ଗରମ କରିଦେଇଥିଲି। ଏବେ ଚାଲନ୍ତୁ, ଆମେ ଆମର ରିକ୍ୱାରମେଣ୍ଟ ଅନୁସାରେ ତେଲ ପକାଇବା। ମୁଁ ପକାଇଛି ରିଫାଇନ୍ ଅଏଲ୍, ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଜିରା ପକାଇବା। ଜିରା ଫୁଟିବାର ସାଉଣ୍ଡ ତ ଆପଣମାନଙ୍କୁ ଶୁଭୁଥିବ। ଏମିତି ଯେତେବେଳେ ଜିରାଟା ଫୁଟିଯିବ, ଆମେ ତା ଦେହରେ ଯେଉଁ ପିଆଜ କଟା ଆଉ ଟମାଟୋ କଟା ରଖିଥିଲେ, ତାକୁ ପକାଇଦେବା। ପିଆଜ, ଟମାଟୋ କଟା ଆଉ କଞ୍ଚା ଲଙ୍କା ପକାଇଲା ପରେ କିଛି ଲୁଣ, ହଳଦୀ ଆପଣଙ୍କର ଟେଷ୍ଟ ଅନୁସାରେ ଆମେ ପକାଇବା। ଲୁଣ ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ଦେଇକି ପିଆଜକୁ କିଛି ସମୟ ପାଇଁ ଜରି ହେବାକୁ ଛାଡ଼ିଦେବା। ତା ଭିତରେ ଟମାଟୋ ବି ସିଝି ଯାଇଥିବ। କେମିତି ପିଆଜ ଜରି ହେଇକି ଟମାଟୋ ବି ସିଝିଗଲାଣି। ଏବେ ଆମେ ଆମର ଭେଜିଟେବଲ୍ସ ପକାଇଦେବା। ଏବେ ତାକୁ ଗୋଳେଇ ଦେଇକି ଟିକେ ଢାଙ୍କି ଦେଇକି ରଖିଦେବା। ଲୁଣ ହଳଦୀ ତ ଆଗରୁ ପକାଇ ଦେଇଛନ୍ତି, ଏବେ ଆମକୁ କିଛି ପକାଇବାକୁ ପଡ଼ିବନି, ଖାଲି ତାକୁ ଢାଙ୍କିକି ରଖିଦେବା। ଏବେ ଦେଖିବା ଆମର ଯେଉଁ ଭଜା ବସେଇଥିଲେ ବିନ୍ସ, ଗାଜର, ଗ୍ରୀନ୍ ମଟର, ଦେଖିବା ତାର ଟିକେ ଅବସ୍ଥା କ'ଣ ଅଛି। ଦେଖନ୍ତୁ, ସେ ଭଜା ହେଇଗଲାଣି। ଏବେ ଆମେ ତା ଦେହରେ କିଛି ପାଣି ଢାଳିକି, ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଢାଳିକି ନୁଡ଼ଲ୍ସଟା ପକାଇଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। କାଇଁ ମୋର 5ଟା ନୁଡ଼ଲ୍ସ ପ୍ୟାକେଟ୍ ମୁଁ ନେଇଛି, ଇପି ପ୍ୟାକେଟ୍। ଆପଣ ତ ଜାଣିଥିବେ ଇପିରେ କେତେ। ମୁଁ 5ଟା ନୁଡ଼ଲ୍ସ ପ୍ୟାକେଟ୍ ନେଇଥିଲି ଇପିର ଯେଉଁ ଛୋଟ ଛୋଟ ପ୍ୟାକେଟ୍, ସେଇ ହିସାବରେ ପାଣି ଦେଇଦେଇଛି। ଏବେ ଆମେ ତାକୁ ପକାଇଦେବା ତା ଦେହରେ। ତାପରେ ନୁଡ଼ଲ୍ସର ଯେଉଁ ଓନ୍ ମସଲା ଥାଏ, ତାକୁ ପକାଇଦେବା, ନିଜ ମସଲା ଯେଉଁ ତାର। ଏବେ ତାକୁ ଭଲସେ ଗୋଳେଇ ଦେଇକି ଛାଡ଼ିଦେବା, ସେ ଫୁଟିବ ଆଉ ସିଝିବ। ସେ ପର୍ଯ୍ୟନ୍ତ ଆପଣମାନେ ମୋର ଭିଡ଼ିଓକୁ ସ୍କିପ୍ କରିକି ଯିବେ ନାହିଁ, ଦେଖୁଥିବେ। ମୋର ରେଡ଼ି ହେଇଯାଇଛି ଗରମା ଗରମ ଭେଜିଟେବଲ୍ସ ବାଲା ନୁଡ଼ଲ୍ସ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ଦେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଧନ୍ୟବାଦ, ନମସ୍କାର।